ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ଡେଲି ଲାଇଫ୍ 100କୁ। ଆଜି ଯେମିତିକି ସଣ୍ଡେ, ମୁଁ ଆପଣମାନେ ବି ଜାଣିଥିବେ ରୋଡ଼ କାଳୀ ପୂଜା ଫେମସ୍। ସେଥିପାଇଁ ମୁଁ ଦିନେ 2 ଦିନ ପାଇଁ ସାନ ଦିଦି ଘରକୁ ଯାଉଛି ବୁଲିବା ପାଇଁ। ଆଉ ମୁଁ ଆପଣଙ୍କୁ ବି ମୋ ସାନ ଦିଦି ଘରକୁ ଆଜି ନେଇକି ଯିବି। ଆସନ୍ତୁ, ଏବେ ଆମେ ରୋଡ଼ ଯିବା।
ଏବେ ଦେଖିପାରୁଥିବେ, ମୁଁ ଆମ ଗାଁ ଛକରେ ଅଛି, ବସ୍କୁ ୱେଟ୍ କରୁଛି। ବସ୍ରେ ଯିବାର ଅଛି ଦିଦି ଘରକୁ। ଏବେ ମୁଁ ବାହାରି ସାରିଛି। ବସ୍ ଦେଖିପାରୁଥିବେ, ଏବେ ଆସିସାରିଲାଣି। ଏବେ ମୁଁ ବସ୍ରେ ବସି ସାରିଛି। ଦିଦି ଘରକୁ ପହଞ୍ଚିକି ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି ମୁଁ କ'ଣ କ'ଣ କରୁଛି। ଏବେ ମୁଁ ଦିଦି ଘରେ ପହଞ୍ଚି ସାରିଛି ଆଉ ଡ୍ରେସ୍ ଚେଞ୍ଜ କରିକି କାଳୀ ପୂଜା ବୁଲିବାକୁ ଆସିସାରିଛୁ। ଏବେ ମୁଁ କାହା ସହିତ ଆସିଛି, କ'ଣ ଆଉ କିଏ କିଏ ମୋ ସାଙ୍ଗରେ ଆସିଛନ୍ତି, ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଆମେ ରୋଡ଼ରେ କାଳୀ ପୂଜା ଦେଖିବାକୁ ବୁଲିବାକୁ ବାହାରି ଆସିଛୁ। ଆଉ ଆଗକୁ ତ ବହୁତ କିଛି ଦେଖିବାର ଅଛି। ଏମିତି ମୋ ସହିତ ଆଗକୁ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ରୋଡ଼ କାଳୀ ପୂଜା ଦେଖେଇବି। ଏଇଟା ହେଉଛି ନହକା ବାଇପାସ୍। ଆପଣମାନେ ଦେଖିପାରୁଥିବେ, ବାଟରେ ଗୋଟେ ମେଢ଼ ଅଛି। ଏବେ ଆମେ କୋପଣ୍ଡକୁ ଯାଉଛୁ। କୋପଣ୍ଡ ଦେଖିବା ଚାଲନ୍ତୁ କେମିତି କ'ଣ ହେଇଛି। ଆପଣମାନେ ବି ଦେଖିପାରୁଥିବେ କୋପଣ୍ଡ ଗେଟ୍, କୋପଣ୍ଡରେ କେମିତି ଶ୍ରୀରାମ ମନ୍ଦିର ହେଇଛି ଆଉ ଶ୍ରୀରାମଙ୍କ ଷ୍ଟାଚୁ ମାନେ ଡେକୋରେସନ୍ ହେଇଛି। ବହୁତ ବଢ଼ିଆ ତ ମୋତେ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ କୋପଣ୍ଡର ଡେକୋରେସନ୍ କେମିତି ରହିଛି। ଏବେ ଆସନ୍ତୁ ଆମେ ଆହୁରି ଆଗକୁ ଆଗକୁ ଯିବା। କୋପଣ୍ଡର ଗେଟ୍ ଆଉ ତାଙ୍କ ମାଆଙ୍କକୁ ଦେଖିବା। ଏବେ ଦେଖିପାରୁଥିବେ କୋପଣ୍ଡର ଗେଟ୍ କେମିତି କ'ଣ ଅଛି ଆଉ ମାଆଙ୍କ ମେଢ଼ ବି ମଧ୍ୟ କେମିତି ହେଇଛି। ଏବେ ଆମେ କୋପଣ୍ଡ ମେଳା ପଡ଼ିଆକୁ ଯାଉଛୁ। ଦେଖିପାରୁଥିବେ, ଇଏ ଜଣେ ମୋ ଭାଣିଜୀ ଆଉ ମୋ ସାଙ୍ଗରେ ମୋ ଦିଦି, ତାଙ୍କ ନଣନ୍ଦ, ସମସ୍ତେ ଏମିତି ଆମେ ଆସିଛୁ ବୁଲିବା ପାଇଁ। ଆଉ କିଛି ବମ୍ବେ ଲଡ଼ୁ କିଣିଦେଇକି ଆମେ ଏବେ ଆଉ ଗୋଟେ ଜାଗାକୁ ବାହାରିଯିବୁ, ଯେଉଁଟା ଗୋପବନ୍ଧୁ ନଗର ପଡ଼ିବ। ଏବେ ଦେଖନ୍ତୁ, ମୋ ସାଙ୍ଗେ ମୋ ଦିଦି ଆଉ ମୋ ଜିଜୁ ଅଛନ୍ତି। ଆଉ ଆମେ ୟାପରେ ଆଉ ଗୋଟେ ଜାଗାକୁ ଯିବୁ। ସେ ଜାଗାଟା ନାଁ ହେଉଛି ବେନରା। ଏବେ ଆସନ୍ତୁ ସେଠିକି ଯିବା। ତାଙ୍କ ଗେଟ୍ ଡେକୋରେସନ୍ ଦେଖନ୍ତୁ କେମିତି କ'ଣ ଅଛି। ଏବେ ଆସନ୍ତୁ ଭିତରକୁ ଯିବା, ମାଆଙ୍କୁ ଦେଖିବା। ଦେଖନ୍ତୁ ଏଠି କେତେ ବଡ଼ ଏଲିଫ୍ୟାଣ୍ଟ, ଆଉ ଦେଖିପାରୁଥିବେ କେତେ ଗହଳି ମାଆଙ୍କ ପାଖରେ। ବହୁତ ଭଲ ଲାଗୁଛି। ଏବେ ଆସନ୍ତୁ ମାଆଙ୍କୁ ଦେଖିବାକୁ ଯିବା, ପାଖରୁ ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଯିଏ ଭଲ ପାଆନ୍ତି ସେ ଲାଇକ୍ ନିଶ୍ଚିନ୍ତ କରିବେ। ଏବେ ଆସନ୍ତୁ, ଆମେ ବାହାରି ଯାଇଛୁ ଦଳା। ଦଳାରେ ଦେଖିବା କେମିତି କ'ଣ ଡେକୋରେସନ୍ ସବୁ ହେଇଛି। ରୋଡ଼ ତ ହେଇଛନ୍ତି, ନିଶ୍ଚୟ ସବୁ ଜାଗା ବୁଲିବାକୁ ଟ୍ରାଏ କରିବା। ଆସନ୍ତୁ। ଏବେ ଦେଖିପାରୁଥିବେ କେତେ ଭିଡ଼ ଏଠି ଅଛି ବାହାରେ, ମାନେ ଭିତରକୁ ଯିବା ପାଇଁ ବି ବହୁତ ଟାଇମ୍ ଲାଗିବ, ପ୍ରବଳ ଭିଡ଼ ଅଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦଳାର ଗେଟ୍ ଦେଖାଉଛି, ଦଳା ପାଖରେ ହେଇଥିବା ଡେକୋରେସନ୍। ମାଆଙ୍କୁ ଦେଖିପାରୁଥିବେ, ଦୂରରୁ ଅଳ୍ପ ଅଳ୍ପ ଦେଖାଯାଉଛନ୍ତି। ତଥାପି ଦେଖନ୍ତୁ ଭିଡ଼ କେତେ ଏଇଠି ଅଛି। ଏବେ ଆପଣଙ୍କୁ ମୁଁ ପୁରା ଡେକୋରେସନ୍ ଦେଖାଉଛି ମାଆଙ୍କ ପାଖର। ତା ସହିତ ମୁଁ ଆପଣଙ୍କୁ ମାଆଙ୍କ ମେଢ଼ ଦର୍ଶନ କରାଇ ଦେଉଛି। ଦେଖିପାରୁଥିବେ ମାଆଙ୍କ ମେଢ଼। ଏବେ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ନଗାଁ ବାଇପାସ୍ ପୁରା ବୁଲେଇକି ଦେଖାଉଛି କେମିତି କ'ଣ ଅଛି। ପୁରା ଟୋଟାଲ ମଜା ଉଠେଇବାର ଅଛି ପୁରା। ଆସନ୍ତୁ, କିଛି ନ୍ୟୁ ନ୍ୟୁ ଜିନିଷ ଦେଖାଉଛି। ପୁରା ତ ଭିଡ଼ କେତେ ଜୋର ଆପଣ ଦେଖିପାରୁଥିବେ, ପୁରା ଜାମ୍ ଏଠି। ତା ସହିତ ଫଙ୍କସନ୍ ହେଉଛି। ଦେଖନ୍ତୁ, ଏବେ ଆପଣଙ୍କୁ ଗୋଟେ ଭୂତ ପାଖକୁ ନେଇ ଆସିଛି। ଦେଖିକି ଡର ମାରିଲା କି ନାହିଁ କହିବେ ନିଶ୍ଚିନ୍ତ। ଆଉ ଗୋଟେ ଦେଖନ୍ତୁ, ୱାଓ, ଡର ମାରିଲା ନା ଡର ମାରିଲାନି ଏଥର କହିବେ। ଆସନ୍ତୁ, ଏବେ ମାଆଙ୍କୁ ଦେଖିବାକୁ ଯିବା ଭିତରକୁ। ଆସନ୍ତୁ, ଏଠି ଦେଖିପାରୁଥିବେ କେତେ ମାନେ ଭଲ ଡେକୋରେସନ୍ ହେଇଛି। ଲାଗୁଛି କେଉଁ ମହଲ, ମାନେ ରାଜାଙ୍କ ପ୍ରବେଶକୁ ପ୍ରସାଦକୁ ଆସିଲା ଭଳିଆ। ଦେଖନ୍ତୁ ଏବେ ମାଆଙ୍କ ମୂର୍ତ୍ତିକୁ। ଏବେ ଆସନ୍ତୁ, ଆମେ ବାହାରକୁ ଯିବା। ମୁଁ ଏବେ ଛକ ପୁରା ଆପଣଙ୍କୁ ପୁରା ନଜାରା ଦେଖାଉଛି, କେମିତି ଛକର ନଜାରା ଅଛି, ଭଲସେ ଆପଣ ଦେଖିପାରିବେ। ଆମେ ଏବେ ବାହାରି ଯାଉଛୁ, ଆଉ ଗୋଟେ ଜାଗାକୁ ଆପଣଙ୍କୁ ନେଇଯିବି, ଯେଉଁଟାକି ହେଉଛି ଚାନ୍ଦମା। ଏବେ ଆସନ୍ତୁ, ଆମେ ଚାନ୍ଦମା ଯିବା। ମୋ ଏମିତି ଯୋଡ଼ି ହେଇକି ଥାନ୍ତୁ, ମୁଁ ଆପଣଙ୍କୁ ଚାନ୍ଦମା ବ୍ୟୁଟିଫୁଲ୍ ଡେକୋରେସନ୍ ଭଲସେ ଦେଖେଇବି। ଆମେ ଚାନ୍ଦମା ପାଖାପାଖି ପହଞ୍ଚି ସାରିଛୁ। ଏବେ ଆପଣ ଦେଖିପାରୁଥିବେ ଚାନ୍ଦମା ଗେଟ୍ କେତେ ବ୍ୟୁଟିଫୁଲ୍ ହେଇଛି, କେତେ ଗର୍ଜିୟସ୍ ହେଇଛି। ୱାଓ, ଦେଖିକି ତ ଆଖି ଖସି ପଡ଼ିଲା ମୋତେ ଲାଗିଲା। ଏବେ ଆସନ୍ତୁ, ଚାନ୍ଦମା ଭିତରକୁ ଯିବା। ଏବେ ମୁଁ ଆପଣଙ୍କୁ ମାଆଙ୍କ ମେଢ଼ ଦେଖାଉଛି। ଦେଖିପାରୁଥିବେ ମାଆଙ୍କ ମେଢ଼ କେତେ ସୁନ୍ଦର ହେଇଛି। ଏବେ ଆମେ ଚାଲିଲୁ ଚୋରତା ଛକ। ଏବେ ଆସନ୍ତୁ, ଚୋରତା ଛକରେ ଆମେ ପହଞ୍ଚି। ଦେଖିପାରୁଥିବେ କେତେ ବଡ଼ ଗେଟ୍ ହେଇଛି, କେମିତିଆ ଡେକୋରେସନ୍ ହେଇଛି। ଆସନ୍ତୁ, ଏବେ ଆମେ ଭିତରକୁ ଯିବା। ଟିକେ ବାହାରୁ ଆପଣଙ୍କୁ ତଥାପି ଭଲସେ ଦେଖେଇ ଦେଉଛି କେମିତି କ'ଣ ଡେକୋରେସନ୍ ହେଇଛି। ଆସନ୍ତୁ, ଆମେ ଏବେ ଭିତରକୁ ଯିବା। ଦେଖନ୍ତୁ, ଏଠି ବହୁତ ଲୋକ ଅଛନ୍ତି। ଆଉ ତାପରେ ଆମେ ଯିବା ଆର୍ୟନ କ୍ଲବ୍। ଏବେ ଆପଣ ରେଡ଼ି ଥାନ୍ତୁ ଆର୍ୟନ କ୍ଲବ୍। ଏବେ ଆସନ୍ତୁ, ଆମେ ମାଆଙ୍କୁ ଏଠି ଦର୍ଶନ କରିଦେବା ଚୋରତା ଛକରେ। ଦେଖିପାରୁଥିବେ, ମୁଁ ଏତେ ଦୂରରୁ ନେଉଛି କ୍ଲିପ୍, ହେଲେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି। ଏବେ ଆସନ୍ତୁ, ପୁରା ଆପଣଙ୍କୁ ଦେଖାଉଛି ପାଖାପାଖି ଭିଡ଼ିଓ, କେମିତି କ'ଣ ଡେକୋରେସନ୍ ହେଇଛି ମାଆଙ୍କ ପାଖ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆର୍ୟନ କ୍ଲବ୍, ଯେଉଁଠିକି ଡେକୋରେସନ୍ ପୁରା ନିଆରା ପ୍ରକାର ହେଇଛି ଆଉ ଲୋକଙ୍କ ଭିଡ଼ ବହୁତ ଅଛି। ଆଉ ଏଠିରେ ବାଉଁଶ ପାତିଆ ଆଉ ମାଟିରେ ପୁରା ଡେକୋରେସନ୍ ହେଇଛି। ଦେଖିପାରୁଥିବେ କେମିତି ହାତୀଟେ ଥିଲା। ଆଉ ଏବେ ଆମେ ଭିତରକୁ ଯିବା ଆଉ କ'ଣ କ'ଣ ମାଆଙ୍କ ପାଖରେ ଡେକୋରେସନ୍ ହେଇଛି ତାହାକୁ ମଧ୍ୟ ଦେଖେଇବି। ଦେଖିପାରୁଥିବେ ଦୂରରୁ ମାଆଙ୍କୁ ଆପଣ, ମୁଁ ଆପଣଙ୍କୁ ବହୁତ ପାଖରୁ ମଧ୍ୟ ଦେଖ। ଦେଖନ୍ତୁ କେମିତି ଝୁମକା ଟାଇପ୍ର ହୋଇଛି ସବୁ। ଆଉ ମାଆଙ୍କୁ ଆପଣଙ୍କୁ ପାଖରୁ ଦେଖାଉଛି ଆଉ ଚାରିପଟର ଡେକୋରେସନ୍ କେମିତି କ'ଣ ଅଛି ତାକୁ ମଧ୍ୟ ଦେଖାଉଛି। ଆଉ ମାଆଙ୍କୁ ଆପଣଙ୍କୁ ଭଲସେ ଦେଖାଉଛି, ମାଆଙ୍କ ମେଢ଼ କେମିତି କ'ଣ ଅଛି। ଏବେ ଆପଣ ଦେଖିପାରୁଥିବେ, ମୁଁ ଯେତିକି ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେଉଁ ଜାଗା ବୁଲିଛି, ଆପଣଙ୍କୁ ରୋଡ଼ର ସେତିକି ଜାଗା କାଳୀ ପୂଜା ବୁଲେଇ ପାରିଛି। ଏବେ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ and like, comment, share, subscribe କରିବାକୁ ଜମାରୁ ବି ଭୁଲିବେନି।